ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦକ୍ଷିଣ ଭାରତୀୟଙ୍କ ପ୍ରିୟ ଅଣ୍ଡା ବିରିୟାନୀ। ଖୁବ୍ କମ୍ ସମୟ ମଧ୍ୟରେ ବନାନ୍ତୁ ଏବଂ ଗରମ ଗରମ ଖାଆନ୍ତୁ। ରାଇତା କିମ୍ବା କଚୁମ୍ବର ସହ ଏହା ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି 4ଟି ପିଆଜ। ଏଥିରେ ପିଆଜର ଅଧିକ ବ୍ୟବହାର ହୋଇଥାଏ। ଅଳ୍ପ କିଛି ଧନିଆ ପତ୍ର, ପୋଦିନା ପତ୍ର, ଚାଉଳ। ଅଣ୍ଡା ବିରିୟାନୀ ପାଇଁ ସବୁବେଳେ ଛୋଟ ଚାଉଳ ନେବେ। 4 ଚାମଚ ଅଦା ରସୁଣର ପେଷ୍ଟ, ଆପଣ ଅଦା ରସୁଣ କଟା ମଧ୍ୟ ନେଇପାରିବେ। 3ଟି ତେଜପତ୍ର, 4 ଖଣ୍ଡ ଡାଲଚିନି, ଅଳ୍ପ ଗୋଲମରିଚ ଏବଂ ଜାବିତ୍ରୀ, ବଡ଼ ବିଲାତିର କଟା, ଫ୍ରାଏଡ଼୍ ଅନିଅନ୍ ଗାର୍ନିସିଂ ପାଇଁ, କୁକିଂ ଅଏଲ୍, ଆପଣ ଗୁଆ ଘିଅ ମଧ୍ୟ ନେଇପାରିବେ, ମୁଁ ଏଠି ମିଶାଇକି ନେଇଛି। 2 ଚାମଚ ଦହି, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଡାଲଚିନି ଗୁଣ୍ଡ ଏବଂ 2ଟି ଗୁଜୁରାତି ଗୁଣ୍ଡ, ଆବଶ୍ୟକ ଅନୁସାରେ ଅଣ୍ଡା। ପ୍ରଥମେ ଆମେ ଭାତ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ 2 ଚାମଚ ତେଲ ପକାଇ ନେଇଛି। ଗୋଟା ମସଲା ଗୁଡ଼ିକୁ ପକାଇକି ଏଥିରେ ଭାଜିବା। କିଛି ସମୟ ଭାଜିଲା ପରେ ଏଠି ଏବେ ଆମେ ଚାଉଳକୁ ପକାଇକି ମଧ୍ୟ ଭାଜିବା। ଫ୍ଲେମ୍କୁ ଲୋ ରଖିବେ ଆଉ ଚାଉଳକୁ ସବୁବେଳେ ହାଲକା ହାତରେ ଭାଜିବେ, ଯେପରି ଚାଉଳ ଗୁଡ଼ିକ ଭାଙ୍ଗିବ ନାହିଁ। ଯଦି ଆପଣଙ୍କ ପାଖରେ ଏମିତି ରବରର ସ୍ପାଚୁଲା ଥାଏ, ଆପଣ ତାକୁ ବ୍ୟବହାର କରିବେ, ଏଇଟା ଅଧିକ ଭଲ ହୋଇଥାଏ। ଏବେ ଚାଉଳ ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଯେଉଁ ବାଉଲରେ ଆମେ ମାପିକି ଚାଉଳ ନେଇଥିଲେ, ସେଇ ବାଉଲରେ ଡବଲ ପରିମାଣ ଆମେ ପାଣି ଦେଇଦେବା। 1 ଚାମଚ ଲୁଣ ପକାଇ ଗୋଳେଇ ନେବା ଏବଂ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆମେ ବିରିୟାନୀର ମସଲା ବନେଇ ନେବା। ତେଲକୁ କଡ଼େଇରେ ଦେଇକି ତା ଦେହରେ ଗୋଟା ମସଲା ପକାଇ ଭାଜି ନେବା ପ୍ରଥମେ। ପିଆଜକୁ ମଧ୍ୟ କିଛି ସମୟ ତେଲରେ ଭାଜି ନେବା। ପିଆଜ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ, ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ। ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନିଅନ୍ତୁ। ଯେପର୍ଯ୍ୟନ୍ତ ଅଦା ରସୁଣର ପାଣି ଗୁଡ଼ିକ ମରି ନଯାଇଛି ଏବଂ କଞ୍ଚା ସ୍ମେଲ୍ ଉଡ଼ି ନଯାଇଛି। ଏବେ ଏଥିରେ ବିଲାତି ପକାଇ ନେବା। ବିଲାତି ସିଝିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ଛାଡ଼ିଦେବା।
ବିଲାତି ଗୁଡ଼ା ଏଠି ସିଝି ଯାଇଛି। ଏହି ସମୟରେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା। ଗୁଣ୍ଡ ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ହେବା ପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଛି। ଆକୁ ମଧ୍ୟ ଘୋଡ଼ାଇକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ମସଲାଟି ଏଠି ଭଲ ଭାବରେ ହେଇଯାଇଛି। ଏହି ସମୟରେ ଆମେ ରଖିଥିବା ଦହିକୁ ଆଡ଼୍ କରିନେବା। ଏବେ ମସଲାଟି କାଠୁଆ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବେ। ମସଲା ଏଠି ଭଲ ଭାବରେ ହୋଇଯାଇଛି। ସେଥିରେ ଆମେ ଅଣ୍ଡାକୁ ପକାଇ ଗୋଳାଇ ନେବା। ଏବେ ଆମେ ବିରିୟାନୀଟିକୁ ଦମ୍ ଦେବା। ସେଥିପାଇଁ ଏମିତି ଗୋଟେ ଗହିରିଆ ଜାଗା ନେବେ, ସେଥିରେ 2 ଚାମଚ ତେଲ ମୁଁ ପକାଇଛି। ଭାତ ଗୁଡ଼ିକ ଦେଖ ଯେମିତି ଗୋଟା ଗୋଟା ରହିବା ଦରକାର। ଆକୁ ମୁଁ ଖେଳେଇ ଦେଇଥିଲି କୁକ୍ କଲା ପରେ। ପ୍ରଥମ ଲେୟାରରେ ଆମେ ପ୍ରଥମେ ଭାତକୁ ବିଛେଇ ନେବା। ସେକେଣ୍ଡ ଲେୟାରରେ ଆମେ ଏବେ ଅଣ୍ଡାକୁ ଦେଇଦେବା ଏବଂ ସବୁ ମସଲା ଗୁଡ଼ିକ ମଧ୍ୟ ଦେଇଦେବା। ମସଲା ଗୁଡ଼ିକ ଏମିତି ସବୁପଟ କଣରେ ଲଗେଇବେ, ଯାହାଫଳରେ ମସଲାର ଟେଷ୍ଟଟା ସବୁପଟେ ସମାନ ରହିବ। ଥାର୍ଡ଼ ଲେୟାରରେ ପୁଣି ଆମେ ଭାତକୁ ବିଛେଇ ନେବା। ଏମିତି ଚାରିପଟେ ଖେଳେଇ ନିଅନ୍ତୁ। ମୁଁ ଏଠି ୟେଲୋ ଫ୍ରୁଟ୍ କଲର୍ ନେଇଛି, ଏଇଟା ଅପସନାଲ୍। ଆପଣ ଏଠି ଏହା ବଦଳରେ କେଶର ମଧ୍ୟ ନେଇପାରିବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଫ୍ରାଏଡ଼୍ ଅନିଅନ୍କୁ ଏଠି ବିଛେଇ ନେବା। ଧନିଆ ପତ୍ର ଓ ପୋଦିନା ପତ୍ରକୁ ଏମିତି ହାତରେ କ୍ରସ୍ କରିକି ପକାଇ ନିଅନ୍ତୁ। ଆକୁ ଏବେ ଭଲ ଭାବରେ ଢାଙ୍କୁଣୀ ଦେଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଦମ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଏବେ ବିରିୟାନୀର ସବୁ ଫ୍ଲେଭର୍ ମିଶିଯାଇଛି। ଏଇଟା ଏବେ ଖାଇବା ପାଇଁ ପୁରା ରେଡ଼ି ହୋଇଯାଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ରେସିପିରେ।